ମରିଗଲା ମାନବିକତା, ଆଉ କର୍ତ୍ତୃପକ୍ଷ ଭୁଲିଗଲେ ନିଜର କର୍ତ୍ତବ୍ୟ। ଆମ୍ବୁଲାନ୍ସ ଅଛି, ହେଲେ ଚଳାଇବା ପାଇଁ ଚାଳକ ନାହାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର ଏ କି ବ୍ୟବସ୍ଥା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମଣିଷର ମୃତ୍ୟୁ ଥାଏ ସତ, ହେଲେ ଯେତେବେଳେ ବ୍ୟବସ୍ଥା ମରିଯାଏ, ସେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସେ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ମିଳିଲାନି ଆମ୍ବୁଲାନ୍ସ, ବାପା କାନ୍ଧରେ ବାଇକ୍ ଜରିଆରେ ବୁହାହେଲା କୋମଳମତି ଶିଶୁର ଶବ। ଯଦି ଆପଣ ବାପା ହୋଇଥିବେ, ତେବେ ଏ ଦୃଶ୍ୟ ହୁଏତ ଆପଣଙ୍କୁ ଅସ୍ତବ୍ୟସ୍ତ କରି ପକାଇବ। କାରଣ ଗୋଟେ 4.5 ବର୍ଷର କଅଁଳ ଶିଶୁ ପୁତ୍ରର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଗାଡ଼ି ନ ମିଳିବା, ଆଉ ଯେତେବେଳେ ତାର ବାପା ତାକୁ ନିଜ କାନ୍ଧରେ ପକାଇ ବାଇକ୍ରେ କଟକ ବଡ଼ ମେଡିକାଲକୁ ନେଉଥିବ ଆଉ ବଡ଼ ବାପା ବାଇକ୍ ଚଳାଉଥିବେ, ସେ ଦୃଶ୍ୟ କେବଳ ବିଚଳିତ କରିବନି, ଆମ ବ୍ୟବସ୍ଥାକୁ ମଧ୍ୟ ନିନ୍ଦା କରିବ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର କଟକ ରାସ୍ତାରେ। ଆଜି ମଧ୍ୟାହ୍ନରେ ସାଲେପୁର ଥାନା ବୋଦାମୁଣ୍ଡେଇ ନିକଟ 6 ନମ୍ବର କେନାଲରେ ଚମାରି ଓଳ ଗାଁର କ୍ଷିତୀଶ ରଞ୍ଜନ ଓଝାଙ୍କ ଶିଶୁପୁତ୍ର ଘର ପାଖ 6 ନମ୍ବର କେନାଲରେ କୌଣସି କାରଣରୁ ପଡ଼ିଯିବା ପରେ ସ୍ଥାନୀୟ ଲୋକେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କୌଣସି ସରକାରୀ ଯାନର ବ୍ୟବସ୍ଥା ନ ହୋଇପାରିବା କାରଣରୁ ଶେଷରେ ବାଇକ୍ ଯୋଗେ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଛନ୍ତି। ମେଡିକାଲରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଡାକ୍ତରଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁବିଧା ହୋଇପାରିନଥିଲା ବୋଲି ମୃତ ଶିଶୁର ବାପା ଓ ବଡ଼ ବାପା ଅଭିଯୋଗ କରିଛନ୍ତି।
କ୍ଷିତୀଶ ଓଝା। ପୁଅ ମୋର ସ୍କୁଲରୁ ଆସିଥିଲା। ଅଙ୍ଗନବାଡ଼ି ଦିଦି କହିଥିଲି, ପିଅନକୁ କହିଥିଲା ଛାଡ଼ି ଦେଇକି ଯିବ। ଝିଅକୁ ନେଇକି ଯାଇଥିଲା PHC। PHC ଆସିଲା, ଦାୟିତ୍ୱ ଦେଇଥିଲା, ଦାୟିତ୍ୱ ପୁଅକୁ ନେଇକି ଛାଡ଼ି ଦେଇଛି। ପୁଅ ଯେହେତୁ ଛାଡ଼ି ଦେଇଛି, ଘରେ ନେଇ ଛାଡ଼ିନି, ମା ବି ନାହିଁ କି ଦାୟିତ୍ୱ ଦେଇନି। ଏ ଦାୟିତ୍ୱ ରିସ୍କ ନେବ କିଏ? ଦାୟିତ୍ୱ ରିସ୍କ ନେବ କିଏ? ଏ ସରିଲା ପରେ ତା ପୁଅକୁ ଆସି ଫୋନ୍ କଲା ତା ମା। ମୁଁ ଆସି ଉଣ୍ଡାଲି, ଗାଁ ସାରା ଉଣ୍ଡାଲି। ଉଣ୍ଡାଲା ପରେ ପୁଅକୁ ପାଇଲି ସିମଲପଡ଼ା ସୁନ୍ଦରପୁର ପୋଲ ଉପରେ। ସେଠି ପୁଅ ଡେଥ୍। ସେଠୁ ପୁଅକୁ ନେଇ PHC ଗଲି। PHC ନେଇ ଡକ୍ଟର କହିଲେ ପୋଷ୍ଟମର୍ଟମ୍ କରିବ। ପୋଷ୍ଟମର୍ଟମ୍ ଗାଡ଼ି ଦେଖିଲାକୁ ଆମ୍ବୁଲାନ୍ସ ଥୁଆ ହେଇଛି, ଡ୍ରାଇଭର ନାହାନ୍ତି। ଡ୍ରାଇଭର କୁଆଡ଼େ ଗଲେ? ସରକାର କ'ଣ ଏଇଆ ଦେଉଛନ୍ତି ଆମକୁ? କୁହନ୍ତୁ, ସରକାର ଏକୁ ଦିଅନ୍ତି ଏଇଆକୁ? ଏ ସରିଲା ପରେ ମୁଁ କହିଲି ବଡ଼ ବାପା, ମୁଁ କହିଲି ସେଠୁ PHC ନେଇଗଲୁ। ଡାକ୍ତରଙ୍କୁ ପଚାରିଲି, କହିଲା ଆଉ ଗାଡ଼ି ବ୍ୟବସ୍ଥା ଟିକେ କରନ୍ତୁ ସାର୍। ନା, ଗାଡ଼ି ନାହିଁ, କିଛି ନାହିଁ, ଡ୍ରାଇଭର ଗାଡ଼ି ଅଛି, ଡ୍ରାଇଭର ନାହାନ୍ତି, ଆଉ କ'ଣ କରିବି? ନା, ତୁମେ ଯାହା କରୁଛ କର। ଲାଷ୍ଟକୁ ବାଇକ୍ରେ ଧରିକି ସାଙ୍ଗକୁ ଡାକିଲି, ଫୋନ୍ କରି ନେଇଗଲି ଗାଡ଼ି ନେଇକି। ସେଠି ପୋଷ୍ଟମର୍ଟମ୍ ଗୋଡ଼ ତଳେ ହାତ ପଡ଼ିକି ପୋଷ୍ଟମର୍ଟମ୍ ବି କଲି, ବନ୍ଦ ହେଉଥାଏ। ଏଇଟା କ'ଣ ସରକାର ନିୟମ?
ଓଝା ଆଜ୍ଞା। ମୋ ପୁଅଟି ନେଇକି ଯାଇଥିଲୁ ମେଡ଼ିକାଲ ହେଲା। ମେଡ଼ିକାଲ ସେଠି ମୃତ୍ୟୁ ଘୋଷଣା କଲା ଡକ୍ଟର, ମୃତ୍ୟୁ ଘୋଷଣା କଲେ। ମୃତ୍ୟୁ ଘୋଷଣା କଲା ପରେ ତାକୁ ଡେଡ଼୍ ବଡ଼ି କେମିତି ଯିବ ବ୍ୟବଚ୍ଛେଦ ପାଇଁ ପଠେଇଲେ। ଡକ୍ଟର କହିଲେ ଯେ କଟକ ଯିବ ଏଠିକି ଆମର ପୋଷ୍ଟମର୍ଟମ୍ ପାଇଁ। ସେଠୁ ସରକାରୀ ସହାୟତା ଗାଡ଼ି, ସରକାରୀ ଏତେ ଯୋଜନା କରିଥାଇ ମଧ୍ୟ ଲାଷ୍ଟକୁ ଆମେ ଯେତେବେଳେ ଡାକ୍ତରଙ୍କୁ ପଚାରିଲୁ ଯେ କେମିତି ନେବା, ନା ତୁମେ କେମିତି ନେବ ତୁମେ ଜାଣିଥିବ, ଏଠି ସରକାର ଏଠି ଗାଡ଼ି କିଛି ନାହିଁ। ଗାଡ଼ି ଯଦିଓ ଅଛି, ତାହେଲେ ଡ୍ରାଇଭର ନାହାନ୍ତି, ତେଣୁ ଆମେ ଆଉ କିଛି କରିପାରିବୁନି। ତେଣୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲୁ। ଶବଟାକୁ ଧରି କେତେ ସମୟ ଆମେ ବସିବୁ? ତେଣୁ ଲାଷ୍ଟକୁ ବାଧ୍ୟ ହୋଇକି ଲାଷ୍ଟକି ନେଇକି ଗଲୁ ବାଇକ୍ରେ। ସରକାର ତ ସବୁ ଇଏ କରି, କିନ୍ତୁ ସେ ଉପକାର ତ ଆମେ ପାଇପାରିଲୁନୁ ଆଜ୍ଞା। ଘଣ୍ଟା ଘଣ୍ଟା ଧରିକି ସମୟ ନଷ୍ଟ କଲୁ, କିନ୍ତୁ ତ ସମୟ ପଳେଇ ଯାଉଛି। ତେଣୁ ଗଲେ ଲାଷ୍ଟ ଗଲେ ପୁଣି ପୋଷ୍ଟମର୍ଟମ୍ ହେବ। ତେଣୁ ସରକାରଙ୍କର ଏତେ ଯୋଜନା ଥାଇ ମଧ୍ୟ କ'ଣ ପାଇଁ ସେ ଯେଉଁ ଯୋଜନା କରାଯାଇଛି ସରକାରଙ୍କ ତରଫରୁ କ'ଣ ପାଇଁ?
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ସମସ୍ତ ଗରିବ ଲୋକମାନଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ କରୁଛନ୍ତି, ହେଲେ ଏଠି ବଡ଼ ବଡ଼ିଆ ବାବୁମାନେ ଅନ୍ୟର ସେବା କରିବା ବଦଳରେ ନିଜର ପକେଟ ଗରମ କରିବାରେ ଲାଗିଛନ୍ତି, ଯାହାଦ୍ୱାରା ଗରିବ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖାଯିବା ପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ସାଲେପୁରରୁ ଜଗେଶ୍ୱରୀ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.